ସାର୍, ପ୍ରଣାମ।
ପ୍ରଣାମ ସାର୍।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଚୌଧୁରୀ, owner of Sathi Nursing Home at post Nilakarpur, district Khordha.
Sir, ଆପଣଙ୍କର ଏଇ ଯେଉଁ ସାଥୀ ନର୍ସିଂ ହୋମ୍ ବିଏସ୍କେୱାଇ ଅଣ୍ଡରରେ କେତେ ବର୍ଷ ହେଲା ପାଇଲେଣି?
ବିଏସ୍କେୱାଇ ଅଣ୍ଡର ଟୋଟାଲ ପୂର୍ବରୁ ଥିଲା, 2012ଠୁ ପାଇଲିନି ମୁଁ।
ଆଚ୍ଛା ସାର୍, କେତେ ପେସେଣ୍ଟ କେମିତି କ'ଣ ସବୁ ସେବା ଶୁଶ୍ରୂଷା ପାଉଛନ୍ତି, କେତେ ଟ୍ରିଟମେଣ୍ଟ ଭଲ ପାଉଛନ୍ତି ୟା କେତେ ହେଉଛନ୍ତି, ମାସକୁ କେତେ ପେସେଣ୍ଟ ନେଉଛନ୍ତି?
ସାର୍, ଏଠି একটা প্রত্যন্ত গ্রাম অঞ্চলের হসপিটাল, ପୁରୀ ଏବଂ ଖୋର୍ଦ୍ଧାর ବର୍ଡ଼ର ଲାଇନ୍ ହସ୍ପିଟାଲଟା। ଅତଏବ গ্রামের মানুষ ବହୁତ ଆସୁଛନ୍ତି ଏଠି। ସାଧାରଣତଃ ତାরা ଘରେ ଖାଇକିରି ଏଠି ବି ଆସୁଛନ୍ତି, ଗାଡ଼ି ଘୋଡ଼ା ଦରକାର ହୁଏ ନା। ଏଠି এসে ଉତ୍ତମ ସେବା ପାଉଛନ୍ତି। আমরা ବିନା ପଇସାয় ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଦେଉଛି ଏବଂ ଖାଇବା ପିଆଇବା, ମେଡ଼ିସିନ সব কিছু ଫ୍ରି କଷ୍ଟে ଦେଉଛି। হ্যাঁ, আমাদের স্টাফ এটি খুব ভালোভাবে সেবা শুশ্রূষা করছেন আমাদের। এইভাবেই চালুছে স্যার। প্রতি মাসে অন্তত 80, 90, 100 পেশেন্ট হচ্ছে।
ସାର୍, କେଉଁ କେଉଁ ପେସେଣ୍ଟ ସବୁ ଆସୁଛନ୍ତି, ମାନେ କେଉଁ ଟାଇପ୍ର ପେସେଣ୍ଟ ସବୁ ରୋଗ ଆଣିକି ଆସୁଛନ୍ତି ଯାହାକି ଅପରେସନ୍ କରୁଛନ୍ତି?
স্যার, এটি তো গ্রামাঞ্চল, রুরাল এরিয়া, তথাপিও piles, fistula, hernia, gallbladder stone, appendix, এই টাইপের পেশেন্ট আসছেন সাধারণত।
ଆଚ୍ଛା ସାର୍, ସେ ଗଲା ବେଳକୁ ମେଡ଼ିସିନ ଦିଆଯାଉଛି ତାଙ୍କୁ? ଫ୍ରି ଅଫ୍ କଷ୍ଟ ଦିଆଯାଉଛି?
হ্যাঁ, ফ্রি অফ কস্টে দেওয়া যাচ্ছে।
ଖାଇବାକୁ ବି ଦିଆଯାଉଛି?
ଖାଇବାକୁ ବି ଦିଆଯାଉଛି।
ସାର୍, ଆଉ ଯେଉଁ ଷ୍ଟାଫ୍ ନର୍ସ କେତେ ଅଛନ୍ତି?
স্টাফ নার্স পাঁচজন আছেন।
ପାଞ୍ଚ ଜଣ ଅଛନ୍ତି। ଆଉ ସାର୍, ଏ ସବୁ ବିଟ୍ ବାଇ ବିଟ୍ ସବୁ ନୋଟ୍ କରିକି ଲେଖାଯାଉଛି, ଯାହା ଇଞ୍ଜେକ୍ସନ୍, ସାଲାଇନ୍ ଯାହା?
হ্যাঁ, সব রেকর্ড করা যাচ্ছে। কোন কোন স্যালাইন, কোন কোন ইঞ্জেকশন, কোন মেডিসিন দেওয়া হচ্ছে, সব রেকর্ড রাখা হচ্ছে। স্যার, এটি একজন স্বাস্থ্যমিত্র আছেন, ତାଙ୍କର ନାମ হচ্ছে সুধীর কুমার নায়ক। পেশেন্টের যে সুবিধা অসুবিধা হଉଛି, পেশেন্ট মানে সেই স্বাস্থ্যমিত্রকে জানাউଛନ୍ତି এবং স্বাস্থ্যমিত্র ମୋତେ জানাউଛନ୍ତି। হ্যাঁ, এবং সমস্ত রিপোর্ট ঠিকঠাকরে করিকি উনি সরকারের কাছে পেশ করছেন। অতএব স্বাস্থ্যমিত্রটা অতি শান্ত স্বভাবের, খুব ভালো লোক। আমাদের সঙ্গে সবসময় কোঅপারেট করে চালুଛନ୍ତି এবং পেশেন্টের ভালো মন্দ সবବେଳେ বুঝিଛନ୍ତି।
Thank you sir, ନମସ୍କାର।
ନମସ୍ତେ।
ତ ଆପଣ ଡକ୍ଟର ସାର୍ ଆଉ ହସ୍ପିଟାଲ ଓନର୍ ସାର୍ଙ୍କ ସହିତ ଆପଣ କଥା ହେଲେ, କ'ଣ ସବୁ ଏଠି ଟ୍ରିଟମେଣ୍ଟ କରାଯାଉଛି, ଆପଣ ସବୁ ଶୁଣିବାକୁ ହିଁ ପାଇଲେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ପେସେଣ୍ଟମାନଙ୍କ ପାଖକୁ। ସେମାନଙ୍କର ଆଜି ଡିସଚାର୍ଜ ଅଛି। କେମିତି କ'ଣ ସବୁ କରାଯାଉଛି, ଆପଣ ଏଇ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେତେ ଉପଯୋଗୀ, କେତେ ଉପକୃତ, କେତେ ଲୋକମାନେ ଖୁସି ଅଛନ୍ତି, ଏଇ ଭିଡ଼ିଓ ହିଁ ଦେଖିଲେ ଜାଣିପାରିବେ ଆପଣ। ସୌମ୍ୟ, ତୁମେ ଅପରେସନ୍ ହେଇଥିଲ? ହଁ, ଏବେ ଭଲ ଅଛ ନା ନାହିଁ? ଭଲ ଅଛ ନା ନାହିଁ? ନାଇଁ, ମୁଁ ହଁ ଆଜ୍ଞା କୁହ ନା ହଁ କୁହ। ଭଲ ଅଛ? ମେଡ଼ିସିନ ତମକୁ ଦିଆହେଇଛି ନା ନାହିଁ? ଦିଆହେଇଛି। ଆଚ୍ଛା ହଉ, ମୁଁ ତ ତମ ସୌମ୍ୟ, ତମେ ଯେଉଁ ଅପରେସନ୍ ହେଲ, ପଇସା ପତ୍ର କାହାକୁ ଦିଆହେଇଛି? ନାଇଁ ତ? ଆଚ୍ଛା, ତମେ ଆଉ ଦୁଷ୍ଟ ହବ ଗାଁରେ ହେଲେ? କ'ଣ କ'ଣ କହିଛି ତମକୁ ବୁଝେଇକି ଟିକେ କହିଲ। କଣ କୁହ, ମୁଁ କ'ଣ ବୁଝେଇକି କହିଛି? ଆସିଥିଲି କାଲି ଯେ କହିଥିଲି କ'ଣ କ'ଣ କରିବନି, ଯେ ଅପରେସନ୍ ହେଇଛ କ'ଣ କ'ଣ କରିବନି ବୋଲି ମନା କରିଥିଲି, ମୋତେ କୁହ।
ନା, ପୋଖରୀ ଗାଧେଇବନି।
ଆଉ?
ଆଉ ଘର ବାହାର।
ହଁ। ହଁ, ଆଉ?
ଆଉ ସାଇକେଲ।
ଆଉ କ'ଣ କହୁଛନ୍ତି ମନ ନାହିଁ ବୋଲିକି? ସେମାନେ ସବୁ ମନ ଅଛି, ଭଲ ସ୍ମରଣ ଶକ୍ତି ଅଛି। ସାଇକେଲ ଚଲେଇବନି, ପୋଖରୀକି ଗାଧୋଇବାକୁ ଯିବନି, ଦୌଡ଼ିବନି, ହେଲା? ଆଉ ଘରେ କଥା ମାନିବନି ନା? ସମସ୍ତଙ୍କର ମାନିବ ନା? ମତ ମୁଣ୍ଡ ଏଇଠି ଏଇଟା ସରକାରଙ୍କ ପାଖକୁ ପଠେଇବା। ହଁ, ମାନିବ ନା? ଏଇଠି ମୁଁ ପ୍ରୁଫ୍ ରଖିଲି, ହେଲା? ସମସ୍ତେ ଦେଖିଲେ, ଓଡ଼ିଶା ସବୁ ଲୋକମାନେ ଦେଖୁଛନ୍ତି ତମକୁ, ହେଲା? ତମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଭାଗରେ ଅପରେସନ୍ ହେଇଛ। ତମେ କୋଉଠି ଇଞ୍ଜେକ୍ସନ୍ ଦେଇଥିଲ ଦେଖି, କୋଉଠି କୋଉଠି? ଓହୋ, କିଏ ଦେଇଥିଲେ? କିଏ ଦେଇଥିଲେ? ଦିଦି, ଦିଦିମାନେ ଦେଇଥିଲେ। ହଁ, କେତେଟା ଇଞ୍ଜେକ୍ସନ୍ ଦେଲେ? ଆଜି ଦେଇଛନ୍ତି ଦୁଇଟା। ହଁ, ଗାଁକୁ ପଳେଇବା, ଆମକୁ ମନେ ପକେଇବ ନା ନାହିଁ? ଯଦି ଦୁଷ୍ଟ ହବ, ଏଇଠି ବାବା ଆସିକି ମୋ ପାଖକୁ ଆଣିକି ଇଞ୍ଜେକ୍ସନ୍ ଆଉ ଦୁଇ ତିନିଟା ଦେଇଦେବି ନା? ଦୁଷ୍ଟ ହବନି? ଦୁଷ୍ଟ ହବନି। Good, good, good. ଆଜି ପଳେଇବେ ସୌମ୍ୟ। 3-4 ଦିନ ହେଲାଣି ଆମ ପାଖରେ ଆସିକି ଥିଲେ ଆଉ ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନେ ଆସୁଛନ୍ତି ବି ଆଉ ବହୁତ ବଡ଼ ଲୋକମାନେ ଆସିଥିଲେ। ଏଇ ଯୋଜନାରେ ସମସ୍ତେ ବହୁତ ଖୁସି ଅଛନ୍ତି। ତାଙ୍କୁ ଟିକେ କ'ଣ କରିବେ, ଏଇ ଚାରିଟା ଘରକୁ ଗଲେ ଟିକେ ନଖ ଉଷୁମ ଗରମ ପାଣି କରିଦେବେ, ଟିକେ ପୋଛିଦେବେ ଭଲ ଭାବରେ। ମାନେ ଡେଟଲରେ, ହଁ, ଡେଟଲରେ ସବୁ ଟିକେ କରିଦେବେ, ନିଟ୍ ଆଣ୍ଡ କ୍ଲିନ୍। ସାର୍ଟଟା ସକାଳେ ଗୋଟେ ପିନ୍ଧିବେ, ଉପରବେଳା ଗୋଟେ ଚେଞ୍ଜ କରିବେ। ଆଉ ଯେତେ କେୟାର ନେବେ ସେତେ।
ଆଜି ପର୍ଯ୍ୟନ୍ତ ପିନ୍ଧିନଥିଲା, ଆଜି ଏଠି ସାଙ୍ଗେ ସାଙ୍ଗେ।
ଯେଉଁ ଅପରେସନ୍ ହେଇଥିଲେ କିଛି ପଇସା ଲାଗିଛି କି?
ନା, କିଛି ପଇସା ଲାଗେ।
ମାଗଣାରେ ସବୁ ହେଇଛି?
Ration card.
Ration card ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଭାଗରେ। ସରକାରଙ୍କୁ ଆପଣ କ'ଣ ଜଣେଇବେ?
ସରକାରକୁ ଇଏ ଉପାୟଟା ବର୍ତ୍ତମାନ ସରକାର କାଢ଼ିଛନ୍ତି ଭଲ ସମସ୍ତ ଗରିବ ଲୋକଙ୍କ ପାଇଁ। ସେଥିପାଇଁ ସରକାରଙ୍କ ପ୍ରତି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଠିକ୍ ଅଛି। ମୁଁ ଏବେ ତାଙ୍କ ମାମାଙ୍କ ପାଖକୁ ଯିବା। ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଠିକ୍ ଭାବରେ ସୌମ୍ୟଙ୍କର ସବୁ ଟ୍ରିଟମେଣ୍ଟ କରିଥିଲେ ନା ନାହିଁ?
ହଁ, ସବୁ ଠିକ୍।
ଖାଇବାକୁ?
ଖାଇବା ବି ସବୁ ଠିକ୍।
ସବୁ ଠିକ୍ ହେଇଥିଲେ। କ'ଣ ସରକାରଙ୍କୁ ଜଣେଇବେ ଆପଣ?
କଣ ଜଣେଇବି, ଯୋଜନା ଯାହା କରିଛନ୍ତି, ଭଲ ଯୋଜନା କରିଛନ୍ତି।
ଆଜ୍ଞା, ଠିକ୍ ଅଛି। ତ ଜଣେ ମାଉସୀ ଆମର ଦେଖା ହେଲେ, ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେଉଛନ୍ତି।
ମୋ ପୁଅ ପରା ମୋ ତିନାର ବି ଯେତିକି ନୁହଁ, ମୋ ଧନ ସେତିକି।
ନାଇଁ, ସେମିତି କିଛି ନାହିଁ। ଆପଣ ସୁସ୍ଥ ହେଇକି ଗଲେ ଆମେମାନେ ସମସ୍ତେ ଖୁସି, କିଛି ନାହିଁ। ଆଉ 4-5 ଦିନ ହେଲା ଆସିଲେଣି, ଅପରେସନ୍ ହେଇଥିଲେ। ଆଉ ଖାଲି ଫୋନ୍ କରୁଛନ୍ତି, ପୁଅ ଭଲରେ ପହଞ୍ଚିଲା ନାହିଁ, କିଛି ନାହିଁ, କ'ଣ କରୁଛ? ନାଇଁ, ଏଇମାନଙ୍କର ଆଶୀର୍ବାଦ ଯଦି ରହିବ, ନିଶ୍ଚିନ୍ତ ଆମେ ଆଗକୁ ଯାଇପାରିବୁ। ଆଉ ତ ଇଏ ହେଉଛନ୍ତି ଆମର ବ୍ଲଗର ଲିଜା ମହାପାତ୍ରଙ୍କ ଆମ ଭାଉଜ ସେ, ତାଙ୍କର ବି ଭାଉଜ ହେବେ। ମୋ ବ୍ଲଗ ଯଦି ଆମ ଭାଉଜ ଦେଖୁଥିବେ, ତାହେଲେ ଜାଣିପାରିବେ। ଆଉ କ'ଣ ହେବେ ଆପଣଙ୍କ ଗାଁରେ ସିଏ ତ?
ଇଏ ନିଜଟି?
ହଁ।
ନିଜକୁ ନା, ଆମ ଘର ହିଁ ତିନି ଘର ଛଡା ଛଡି, ତା ବୋଉ, ମୁଁ, ଫେଣି ଆମ ଭଉଣୀ।
ଆଚ୍ଛା ଆଚ୍ଛା
ଆମ ଗାଁର, ଆମ ବୋପାଘର ଗାଁର।
ହଁ, ଠିକ୍ ଅଛି। ଏ ଭିଡ଼ିଓ ବି ତାଙ୍କ ପାଖକୁ ପଠେଇବି, ସିଏ ବି ସେ ଚାହୁଁଥିଲେ ଏଠିକି ଆସିବା ପାଇଁ ଥରଟେ।
ହଁ, ସିଏ ତ ଭିଡ଼ିଓ କରୁଛି ସବୁ।
ଆସିବେ ବୋଲି କଥା ଦେଇଛନ୍ତି। ଯେତେବେଳେ ପେସେଣ୍ଟ ଅଧିକ ରହିବେ, ଆସିବେ କହିଛନ୍ତି। ତାଙ୍କ ଗାଁ ଯେହେତୁ ଏଇପଟେ, ତେଣୁ ସେ କହିଛନ୍ତି ଆସିବେ ବୋଲି।
ହଁ ହଁ ହଁ, ହଁ।
ଆଉ ତେଣୁ ଆପଣମାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ, ତାଙ୍କ ଉପରେ ଥାଉ, ଆମ ଉପରେ ଥାଉ, ସମସ୍ତେ ଥାଉ।
ଭଲ।
ଆପଣ ଜଲ୍ଦି ସୁସ୍ଥ ହେଇକି ପୁଣି ଆମର ଭଲ ଭଲ କଥା କୁହନ୍ତୁ। ଫୋନ୍ ନମ୍ବର ନେଇଛନ୍ତି, କହିଲେ ପୁଅ ମୋ ସହିତ କଥା ହବ।
ସବୁ ଦେଖିବନି, ଶୁଣିବନି, ମୁଁ କଥା କହିବି କି ନ କହିବି କି କହିବିନି, ଘରୁ ଗଲା ହାରି, ମୋ ପାଖକୁ ତ ଗଲା ହାରି ଲୋକ ଚେଞ୍ଜ ହେଇଯିବେ।
ଏମିତି। ନାଇଁ, ସେମିତି କିଛି ନାହିଁ।
ପୁଅ ତମେ ଜାଣିନ, ପଚାରେ ମୋ ଭଉଣୀ କି କହିବ, ମୋ ଭଳିଆ ମତେ କହିବେ ଲୋକ, କହିବେ କେମିତି ବେଳାରେ ତ ଜନ୍ମ ହେଇଥିଲା ସମସ୍ତେ।
ସେଇଟା ହେଉଛି ଭଗବାନଙ୍କର ପୂର୍ବ ଜନ୍ମର କିଛି ଗୋଟେ ଅଛି, କଳା ରହିଛି ଯେ ଆପଣମାନେ ସମସ୍ତେ
ସେଇ କଥା ପରା କହୁଛି, ଗାଁ ପାଖ ଏଇନା ହେଇଥାନ୍ତା, ପିଲା ଆଇଥାନ୍ତେ, ତୁମେ ଏଇନା ଯିବାର କହିଥାନ୍ତେ।
ଠିକ୍ ଅଛି। ଆଜି ଅଛି ଡିସଚାର୍ଜ ଟାଇମ୍ ଅଛି, ତ ମୁଁ ଯେମିତି ଡ୍ୟୁଟି ଆସି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପୁଅ ପୁଅ କହିକି ଧାଇଁକି ଆସିଲେ ଏଠି।
ଆଇଥାନ୍ତା।
ତ ଏତିକି ହିଁ ଭଲ ପାଇବା। ତାଙ୍କର ସବୁ ଡିସଚାର୍ଜ ଉପରେ ଲେଖା ଲେଖି ହେବ ଆଉ ତାଙ୍କ ସିଗ୍ନେଚର୍ ହେବ, ସବୁ ନେଇକି ଯିବେ। ଯେମିତି ପୁଣି ମାଗଣା କେତେ ଦିନ ପାଇଁ ମେଡ଼ିସିନ ନେଇକି ଯିବେ? 5 ଦିନ ପାଇଁ, କେତେ ଦିନ ପାଇଁ ମେଡ଼ିସିନ? ହଁ, ସେ ମେଡ଼ିସିନ ନେଇକି ଯିବେ। ଆଉ 7 ଦିନ ପରେ, 5 ଦିନ ପରେ ଫୋନ୍ କଲେ ଆସିବେ, ପୁଣି ଦେଖା ହେବ।
ହଁ, ଭଲ।
ତ ବର୍ତ୍ତମାନ ସବୁ ପେସେଣ୍ଟମାନଙ୍କର ଯେହେତୁ ଆଜି ଡିସଚାର୍ଜ ଟାଇମ୍ ଅଛି, ତ ସମସ୍ତଙ୍କର ଲେଖା ଲେଖି ଚାଲିବ। କନସେଣ୍ଟ ଲେଟର୍ ସବୁ ପେସେଣ୍ଟମାନେ ହିଁ ଲେଖିବେ। ଆଉ ତାଙ୍କୁ ବିଏସ୍କେୱାଇ ବିଷୟରେ ସବୁ ବୁଝାଉଛି, ବେଡ଼୍ ଟୁ ବେଡ଼୍ ଯାଇକି ସମସ୍ତଙ୍କୁ ପୁରା ବୁଝାଉଛି। ଯେହେତୁ ସ୍ୱାସ୍ଥ୍ୟ ମିତ୍ର ଆମେ ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ଆମେ ସବୁ ତାଙ୍କର। ତେଣୁ ତାଙ୍କୁ କେବେ ସେ ଆଗକୁ ହଇରାଣ ନ ହୁଅନ୍ତୁ, ସେ ବିଷୟରେ ବି ବୁଝାଉଛୁ। ରିନ୍ୟୁଆଲ୍ କରିବା ପାଇଁ କୁଆଡ଼େ ଯିବାକୁ ମଧ୍ୟ ପଡ଼ିବନି। ସେପ୍ଟେମ୍ବର 1 ସୁଦ୍ଧା ସିଏ ମଧ୍ୟ ରିନ୍ୟୁଆଲ୍ ହେଇଯିବ। ଆଉ ଦଲାଲମାନଙ୍କ ହାତରେ ବା କୌଣସି ଲୋକଙ୍କ ହାତରେ ଯଦି ସେମିତି ନ ପଡ଼ନ୍ତୁ, ତାଙ୍କୁ ବି ବୁଝେ। କନସେଣ୍ଟ ଲେଟର୍ ବର୍ତ୍ତମାନ ଲେଖୁଛନ୍ତି ତାଙ୍କ ପାଇଁ, ତାଙ୍କ ଭାଉଜ ଲେଖୁଛନ୍ତି, ଯେହେତୁ ସେ ରେଷ୍ଟ ନେଇଛନ୍ତି। ତ ଏଇଭଳି ଭାବରେ ଆମର ସ୍ୱାସ୍ଥ୍ୟ ମିତ୍ରମାନଙ୍କର କାମ। ମେଡ଼ିସିନ ନେଲେ? କେତେ ଦିନ ପାଇଁ ନେଇଛନ୍ତି? କ'ଣ କ'ଣ ମେଡ଼ିସିନ? ଆଜ୍ଞା, ଚାଲନ୍ତୁ ସେଇଠିକି ଚାଲନ୍ତୁ, ଡିସଚାର୍ଜ ହେବେ, ସେଇଠିକି ଯାଆନ୍ତୁ। ଡିସଚାର୍ଜ ହେଲେ କେତେ ଦିନ ପାଇଁ ମେଡ଼ିସିନ ନେଇଛନ୍ତି ଆପଣ?
ମେଡ଼ିସିନ ଦେଇନି 5 ଦିନ।
5 ଦିନ ପାଇଁ ଖାଇବେ ଠିକ୍ ସେ, ଯେମିତି କହିଛନ୍ତି ସେ ଅନୁସାରେ ଖାଇବେ। ଡିସଚାର୍ଜ ପେପର ଦେଖି ହେଇଗଲା ଆଉ ଡିସଚାର୍ଜ ଆଉ।